ରାଜ୍ୟ କଳା ଗବେଷଣା ଆର୍ ପ୍ରଶିକ୍ଷଣ ପରିଷଦ ଓଡିଶା ଆର୍ ଜୟଦେବ ସଂସ୍କୃତି ବିକାଶ ପରିଷଦ ଭାରତ ତରଫନୁ ଉତ୍କଳ ନବରତ୍ନ ସମ୍ମାନରେ ସମ୍ମାନିତ ହେଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ଗୋଟିଏ ଭବ୍ୟ ସମାରୋହରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଓଡିଶା ଅପରାଧ ଶାଖା ଆଇଜି ଶ୍ରୀ ସାର୍ଥକ ଷଡ଼ଙ୍ଗୀ ଭିଲ୍ ଆଜି ଏ ସମ୍ମାନରେ ସମ୍ମାନିତ ହେଇଥିବାର ସୂଚନା ମିଳିଛି। ଓଡିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟମୂର୍ତ୍ତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ତଥା ଇହାଦେ ଜାତୀୟ ମାନବାଧିକାର କମିଶନ ସଦସ୍ୟ ମାନ୍ୟବର ସାଂସଦ ଯାଜପୁର ଶ୍ରୀ ରବିନାରାୟଣ ବେହେରା ତଥା ପୂର୍ବତନ ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇକରି ସମ୍ମାନ ପ୍ରଦାନ ଉତ୍ସବକେ ମହିମାମଣ୍ଡିତ କରିଥିଲେ। ପ୍ରଶାସନିକ ସେବା ଜରିଆରେ ସମାଜରେ ତଳ ସ୍ତରରେ ଥିବା ଲୋକମାନଙ୍କର ପାଶକେ ପହଞ୍ଚିକରି ସମସ୍ୟା ବୁଝି ତୁରନ୍ତ ସମାଧାନ କରବାର ଦିଗେ ଡକ୍ଟର ସାହୁଙ୍କର ଭୂମିକାକେ ପ୍ରଶଂସା କରାଯାଉଛି। ଜଣେ ସାରସ୍ୱତ ସାଧକ ଭାବେ ଡକ୍ଟର ସାହୁ ବେଶ ପରିଚିତ। ଭିନ୍ନ ଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବ୍ୟକ୍ତିବିଶେଷକୁ ଏହି ଅନୁଷ୍ଠାନ 2002 ମସିହାନୁ ସମ୍ବର୍ଦ୍ଧିତ ଆର୍ ସମ୍ମାନିତ କରି ଆସିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।